ସାଧାରଣତନ୍ତ୍ର ଦିବସ। ଏଇ 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ଆମ ବିଦ୍ୟାଳୟରେ ଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କୁନି କୁନି ପିଲାମାନେ ବିଭିନ୍ନ ପ୍ରକାର ବେଶଭୂଷାରେ ସଜ୍ଜିତ ହୋଇ ଆସି ଆମେ ତା ଜୟଗାନ କରୁଛୁ। ପିଲେ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। କିନ୍ତୁ ଆଜି ଯେଉଁ ସାଧାରଣତନ୍ତ୍ର ଦିବସ ଆମେ କହୁଛେ, ତା ତାତ୍ପର୍ଯ୍ୟ କ'ଣ, ତା ଉଦ୍ଦେଶ୍ୟ କ'ଣ, ଆମେ କାହିଁକି ଆଜି ଏକତ୍ରିତ ହେଇଛେ, କ'ଣ ପାଇଁ ଏକତ୍ରିତ ହେଇଛେ? ଆଜି ହେଉଛି ଆମ ସମ୍ବିଧାନର ଜନ୍ମଦିନ। ଆଜି ହେଉଛି ଆମ ସମ୍ବିଧାନ। ସମ୍ବିଧାନ କ'ଣ? ଦେଶ ସିନା ଅଗଷ୍ଟ 15ରେ ସ୍ୱାଧୀନ ହେଲା, ଆମେ ସିନା ଇଂରେଜମାନଙ୍କୁ ବିଦା କଲୁ, କିନ୍ତୁ ଆମ ଦେଶ କିପରି ଭାବରେ ଚାଲିବ ଏକ ନୀତି ନିୟମ ପ୍ରଣୟନ କରାଗଲା। ଯେଉଁ ନୀତି ନିୟମ ଭିତରେ ଆମେ ପରିଚାଳିତ ହେବା, ଆମ ଦେଶକୁ ଆମେ ଚଲେଇବା, ଆମେ ତାକୁ ସମ୍ବିଧାନ ଦିବସ କହୁଛେ।
ଓଡ଼ିଶା, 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 ଓଡ଼ିଶା,
ଓଡ଼ିଶା, ଓଡ଼ିଶା, ଓଡ଼ିଶା, ଓଡ଼ିଶା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ।